ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମା ବେଦମାତା ଗାୟତ୍ରୀଙ୍କ ଜୟନ୍ତୀ ଓ ବ୍ରତବିଧିର ପାଳନ ବିଧି। ସୃଷ୍ଟିର ଅୟମାରମ୍ଭ ସମୟରେ ମା ଗାୟତ୍ରୀଙ୍କର ଆବିର୍ଭୂତ ହୋଇଥିଲା। ଏହି ଗାୟତ୍ରୀଙ୍କ ଠାରୁ ତ୍ରିଦେବ ତ୍ରିଦେବୀଙ୍କର ଜାତ ହୋଇଥିଲା। ଏହି ମା ଗାୟତ୍ରୀ ହେଉଛନ୍ତି ସୃଷ୍ଟିର ଅଧିଷ୍ଠାତ୍ରୀ ଦେବୀ। ସୃଷ୍ଟିକୁ ସର୍ଜନା କରିଥିଲେ ଓ ସୃଷ୍ଟିକୁ ପାଳନ ମଧ୍ୟ କରନ୍ତି ଓ ସୃଷ୍ଟିର ବିଲୟ ବେଳେ ମଧ୍ୟ ମା ଗାୟତ୍ରୀଙ୍କର ଅବସ୍ଥାନ ରହିଥିବ। ଗାୟତ୍ରୀ ହେଉଛନ୍ତି ସମସ୍ତ ଶକ୍ତିର ଅଧିକାରୀ। ମାତାଙ୍କ ଯୋଗୁଁ ସୂର୍ଯ୍ୟ ତେଜ ପ୍ରଦାନ କରନ୍ତି ଏବଂ ଜଳ ଆମକୁ ଶୀତଳତା ପ୍ରଦାନ କରିଥାଏ। ବାୟୁ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ସାହାଯ୍ୟ କରିଥାଏ। ଏହି ଗାୟତ୍ରୀ ମାତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏସବୁକୁ ପାଇପାରୁଛୁ। ଯେତେବେଳେ ମା ଗାୟତ୍ରୀ ତାଙ୍କର ଇଚ୍ଛା ହେବ ଏହି ସୃଷ୍ଟିକୁ ବିଲୟ କରିଦେବେ, ସେହି ସମୟରେ ଏ ସୃଷ୍ଟି ବିଲୟ ହୋଇଯିବ। ତେଣୁକରି ଏ ଗାୟତ୍ରୀ ମନ୍ତ୍ର ଏବଂ ମା ଗାୟତ୍ରୀଙ୍କର ଆଶୀର୍ବାଦରୁ ଏ ପୃଥିବୀ ପାରିଛି। ଏହି ମା ଗାୟତ୍ରୀଙ୍କର ଜନ୍ମତିଥିଟି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ନାମଧେୟ ତୁଳା ରାଶିରେ ମାଙ୍କର ଆବିର୍ଭୂତ ହୋଇଥିଲା। ଏହି ମା ହେଉଛନ୍ତି କେତେବେଳେ ଚତୁର୍ଭୁଜା, କେତେବେଳେ ଦ୍ୱିଭୁଜା ଓ କେତେବେଳେ ଦଶଭୁଜା ରୂପରେ ଆମକୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ତିନି ରୂପ ଅତ୍ୟନ୍ତ ଲାବଣ୍ୟମୟ ଦାୟ ହୋଇଥାଏ। ଏହି ତିନି ରୂପରେ ମା ଶାନ୍ତ ଓ ସୌମ୍ୟ ମୂର୍ତ୍ତିକୁ ଧାରଣ କରିଥାନ୍ତି। ମା ସବୁବେଳେ ଶୁକ୍ଳ ବସ୍ତ୍ର ପରିହିତା। ଶୁକ୍ଳ ବସ୍ତ୍ର ଯେପରି ପବିତ୍ରତାର ପ୍ରତୀକ ହୋଇଥାଏ, ମା ଗାୟତ୍ରୀ ସେହିପରି ପବିତ୍ରତାର ପ୍ରତୀକ ହୋଇଥାନ୍ତି। ମାଙ୍କ ହସ୍ତରେ ପଦ୍ମଫୁଲଟିଏ ଶୋଭା ପାଇଥାଏ, ଯେଉଁ ପଦ୍ମଫୁଲ କି ସୂଚନା ଦେଇଥାଏ କି ମା ସୃଷ୍ଟିର ଅଧିକାରିଣୀ ଦେବୀ। ମାଙ୍କ ହାତରେ ଜପମାଳା ଶୋଭା ପାଉଥାଏ, ଯାହାକି କାଳର ନିୟନ୍ତ୍ରଣ ଦେବୀ ହେଉଛନ୍ତି ମା ଗାୟତ୍ରୀ। ତେଣୁ ମାଙ୍କ ହାତରେ ଜପମାଳା ଶୋଭା ପାଉଛି। ମାଙ୍କ ହାତରେ ସମସ୍ତ ବେଦ ଶୋଭା ପାଏ। ଏହି ବେଦ ସୂଚନା ଦିଏ କି ମାଙ୍କ ଠାରୁ ସମସ୍ତ ଜ୍ଞାନ ସୃଷ୍ଟି ହୋଇଛି। ତେଣୁକରି ଜ୍ଞାନକୁ ନେଇ କେବେ ଗର୍ବ ଓ ଅହଙ୍କାର କରିବାର ନାହିଁ। ତେଣୁକରି ମା ଗାୟତ୍ରୀ ଏହା ହିଁ ସୂଚନା ଦେଇଥାନ୍ତି। ମାଙ୍କ ହାତରେ ଏକ କମଣ୍ଡଳୁ ଶୋଭା ପାଏ, ଯେଉଁଥିରେ କି ସାରସ୍ୱତ ଭରି ରହିଥାଏ। ଏହି ସାରସ୍ୱତ ଜଳକୁ ପ୍ରପାନକ କଲେ ମନରେ ଆନନ୍ଦତା ଭରି ରହିଥାଏ। ତେଣୁକରି ମାଙ୍କ ହାତରେ ସାରସ୍ୱତ କମଣ୍ଡଳୁ ଧାରଣ କରିଛନ୍ତି। ମାଙ୍କ ହାତରେ ବରଦ ମୁଦ୍ରା ଶୋଭା ପାଏ। ଏହି ବରଦ ମୁଦ୍ରାରେ ମା ସମସ୍ତ ବ୍ୟକ୍ତିଙ୍କୁ କଲ୍ୟାଣ ବାଞ୍ଛିତ କରିଥାନ୍ତି। ଏହିପରି ମାଙ୍କ ଭାବରେ ରୂପ ଲାବଣ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଆନନ୍ଦଦାୟକ। ଏହି ରୂପକୁ ଯେଉଁମାନେ ଦର୍ଶନ କରନ୍ତି ମିଳିଥାଏ। ଯେଉଁ ପିଲାମାନେ ବହୁତ ଚଞ୍ଚଳ ଥାଆନ୍ତି, ସେମାନଙ୍କ ପାଖରେ ଏଇ ଗାୟତ୍ରୀଙ୍କର ଫଟୋ ଯଦି ରଖାଯାଏ, ସେମାନଙ୍କ ମନ ଶାନ୍ତ ପଡ଼ିଥାଏ ଏବଂ ତାଙ୍କର ଚଞ୍ଚଳାମି ଦୂରୀଭୂତ ହୋଇଥାଏ। ତେବେ ଆସନ୍ତୁ ମା ଗାୟତ୍ରୀଙ୍କର ଜୟନ୍ତୀ କିପରି ପାଳିବା। ମା ଗାୟତ୍ରୀଙ୍କର ଜନ୍ମ ସମୟ ଥିଲା ପ୍ରଭାତ ସମୟ। ଏହି ପ୍ରଭାତ ସମୟରେ ସକାଳୁ ଉଠିଯାଇ ନିଜର ନିତ୍ୟକର୍ମ ସାରି ମାଙ୍କ ପାଇଁ ଅଷ୍ଟଦଳ ପଦ୍ମକୁ କାଟିବେ। ଏହି ଅଷ୍ଟଦଳ ପଦ୍ମ ଉପରେ ମାଙ୍କର ଫଟୋ କିମ୍ବା ପ୍ରତିମୂର୍ତ୍ତିକୁ ରଖିବେ। ଯଦି ଆପଣଙ୍କ ପାଖରେ କିଛି ନଥାଏ, ତେବେ ଗୋଟିଏ ଗୁଆକୁ ପାନ ଉପରେ ଥୋଇ ମା ଗାୟତ୍ରୀଙ୍କର ରୂପକୁ ପରିକଳ୍ପନା କରିବେ। ମାଙ୍କୁ ହଳଦିଆ ପୁଷ୍ପ କିମ୍ବା ଶ୍ୱେତ ପୁଷ୍ପରେ ମାଙ୍କୁ ପୂଜା କରିବେ। ମାଙ୍କୁ ପ୍ରଥମେ ଆସନ ଦେବେ, ତାପରେ ପାଦାସନ ଦେବେ। କାରଣ ଯେତେବେଳେ ଆମେ ମୂର୍ତ୍ତିମାନଙ୍କୁ ପୂଜା କରିଥାଉ, ସେତେବେଳେ ମା ପ୍ରତ୍ୟେକ ଦେବତାଙ୍କୁ ଆମେ ଆସନରେ ବସାଇଥାଉ, ତାପରେ ପାଦାସନ ଦେଇଥାଉ ଓ ତାଙ୍କର ପାଦକୁ ପ୍ରଥମେ ପ୍ରକ୍ଷାଳନ କରିଥାଉ, ଯାହାକୁ ପାଦ୍ୟ ବୋଲି କହିଥାଉ। ପାଦ୍ୟ ଦେଇ ସାରିବା ପରେ ମାଙ୍କୁ ସ୍ନାନ ଉଦ୍ଦେଶ୍ୟରେ ଜଳ ପ୍ରଦାନ କରାଯାଇଥାଏ, ଯାହାକୁ କୁହାଯାଏ ସ୍ନାନମ ସମର୍ପୟାମି। ତାପରେ ମାଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇଥାଏ। ଚନ୍ଦନ ଦେଇସାରିବା ପରେ ଚନ୍ଦନର ପବିତ୍ରତାକୁ ନଷ୍ଟ ନ ହେବା ପାଇଁ ପ୍ରଥମେ ଶ୍ୱେତ ଚନ୍ଦନକୁ ରେ ଚାଉଳ ଟିକେ ଲଗାଇବେ। ମାଙ୍କ ମଥାରେ ଚାଉଳ ଲଗାଇ ସାରିବା ପରେ ତାର ଉପରକୁ ଆପଣ ସିନ୍ଦୁର ପ୍ରଦାନ କରିବେ। ମାଙ୍କର ସିନ୍ଦୁର ପ୍ରଦାନ କରିବେ, କାରଣ ଯେତେବେଳେ ଚନ୍ଦନ ଶୁଖି ନଥିବ, ତା ଦେହରେ ଥାଏ ସିନ୍ଦୁର। ସିନ୍ଦୁର ଯଦି ଲାଗିବ, ତା ବିଷାକ୍ତ ହୋଇଯାଇଥାଏ। ତେଣୁକରି ପ୍ରଥମେ ଚନ୍ଦନ ଶୁଖିଗଲା ପରେ ସିନ୍ଦୁର ଲଗାଇବେ କିମ୍ବା ତାର ଉପରକୁ ମାଙ୍କର ସିନ୍ଦୁର ଲଗାଇବେ। ସିନ୍ଦୁର ଲାଗି ସାରିଗଲା ପରେ ମାଙ୍କର ପାଇଁ ପ୍ରଥମେ ଅର୍ଘ୍ୟ ପ୍ରଦାନ କରିବେ। ଅର୍ଘ୍ୟ ଆପଣ କ୍ଷୀର, ହଳଦୀ, ଚନ୍ଦନ ଏବଂ ଚାଉଳ ଏସବୁକୁ ମିଶାଇ ଏକ ଅର୍ଘ୍ୟ ପ୍ରସ୍ତୁତି କରିଥିବେ। ମାଙ୍କୁ ଅର୍ଘ୍ୟ ସମର୍ପଣ କରିବେ। ଅର୍ଘ୍ୟ ସମର୍ପଣ କରିସାରିବା ପରେ ମାଙ୍କର ପାଇଁ ପୁଷ୍ପ ପ୍ରଦାନ କରିବେ। ପୁଷ୍ପ ପ୍ରଦାନ ସରିଗଲା ପରେ ପୁଷ୍ପ ପ୍ରଦାନ କରିବା ସମୟରେ ଓମ୍ ଗାୟତ୍ରୀ ଦେବ୍ୟୈ ପୁଷ୍ପାଣି ବୌଷଟେ ମନ୍ତ୍ରରେ ଅର୍ପଣ କରିବେ। ତାହାପରେ ମାଙ୍କୁ ଧୂପ ଦେବେ। ଧୂପ ଦେଇସାରିବା ପରେ ମାଙ୍କୁ ଦୀପ ଅର୍ପଣ କରିବେ। ଦୀପ ଅର୍ପଣ କରିସାରିବା ପରେ ମାଙ୍କୁ ନୈବେଦ୍ୟ ଚଢ଼ାଇବେ। ନୈବେଦ୍ୟରେ ହଳଦିଆ ଦ୍ରବ୍ୟର ନୈବେଦ୍ୟକୁ ପ୍ରଦାନ କରିବେ। ଯେଉଁ ଫଳମୂଳ ଆପଣ ଭୋଗ ଲଗାଉଛନ୍ତି ତାହାକୁ ହଳଦିଆ ଦ୍ରବ୍ୟ ହୋଇଥିବା ଦରକାର ଏବଂ ଯେଉଁ ଖାଦ୍ୟ ମଧ୍ୟ ଲଗାଉଛନ୍ତି ତାହା ଦେହରେ ବିନା ଲୁଣରେ ତିଆରି ହୋଇଥିବା ଖାଦ୍ୟକୁ ଲଗାଇବେ। ସୁମିଷ୍ଟ ଦ୍ରବ୍ୟମାନ ପ୍ରଦାନ କରିବେ। ନୈବେଦ୍ୟ ଦେବା ସମୟରେ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା ଏହିପରି ଭାବରେ ପଞ୍ଚଗ୍ରାସ କରାଇବେ। ମାଙ୍କୁ 5 ଥର ଖୁଆଇଦେବେ। ତାହାପରେ ମାଙ୍କୁ 3 ଥର ଆଚମନୀୟ ଦେବେ। ଆଚମନ ଅର୍ଥ ହେଉଛି ପାଣି ପିଇବା ପାଇଁ ଦେବେ। ପାଣି ପ୍ରଦାନ କରିସାରିବା ପରେ ମାଙ୍କ ମୁଖ ଶୋଧନାର୍ଥେ ଜଳ ପ୍ରଦାନ କରିବେ। ମୁଖ ଶୋଧନ ପରେ ପୁନଶ୍ଚ ଦୀପରେ ମାଙ୍କୁ ବନ୍ଦାପନା କରିବେ। ତାହାପରେ ପୁଷ୍ପାଞ୍ଜଳି ଦେବେ ଏବଂ ଶେଷରେ ଆରତି ସମର୍ପଣ କରିବେ। ଭାବରେ ମା ଗାୟତ୍ରୀଙ୍କୁ ପୂଜା କରିଲେ ଓ ତାଙ୍କର ଜୟନ୍ତୀକୁ ପାଳନ କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଜାୟ ରହିବ। ମା ଗାୟତ୍ରୀଙ୍କର ମନ୍ତ୍ରକୁ ତାପରେ ଉଚ୍ଚାରଣ କରିବେ 108 ଥର। କୁହାଯାଏ ଯେଉଁମାନେ ଗାୟତ୍ରୀ ମନ୍ତ୍ରକୁ ପ୍ରଥମ କରି ଉଚ୍ଚାରଣ ଗାୟତ୍ରୀ ଜୟନ୍ତୀ ଦିନ କରିଥାନ୍ତି ତାହାଙ୍କୁ ଅତ୍ୟନ୍ତ ଶୁଭଦାୟକ ଫଳ ମିଳିଥାଏ। କାରଣ କୁହାଯାଏ କି ଏହି ଦିନ ଗାୟତ୍ରୀ ମନ୍ତ୍ରର ଉଦ୍ଭବ ହୋଇଥିଲା। ତେଣୁକରି ଏହି ଗାୟତ୍ରୀ ମନ୍ତ୍ରକୁ 108 ଥର ଏହି ଦିନ ଜପ କରିବେ ଏବଂ ଜପ ପରେ ମାଙ୍କୁ ଏ ଜପକୁ ସମର୍ପଣ କରିଦେବେ। ହାତରେ ଟିକେ ଜଳ ଧରିବେ, ଓମ୍ ଶ୍ରୀ ଗାୟତ୍ରୀ ଦେବ୍ୟାମ ଚରଣାରବିନ୍ଦେ ସମର୍ପଣ ଅସ୍ତୁ ଏହା କହି ଜଳକୁ ପାଦ ତଳେ ସମର୍ପଣ କରିଦେବେ। ଏହି ଜପକୁ ମାଙ୍କ ପାଖରେ ସମର୍ପଣ କଲେ ମା ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ଓ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କୁହାଯାଏ ଗଙ୍ଗା ଦଶହରା ବା ଗାୟତ୍ରୀ ଜୟନ୍ତୀର ଦିନଟି ହେଉଛି 10ଟି ଶୁଭରାତ୍ରି ମଧ୍ୟରୁ ଗୋଟିଏ ଦିନ। ତେଣୁକରି ଏହି ଦିନ ଯେତେ ଜପ ଏବଂ ପୂଜା ପାଠ କରାଯାଏ ତାହା ଅତ୍ୟନ୍ତ ଶୁଭଦାୟୀ ହୋଇଥାଏ। ତେଣୁକରି ଏହି ଦିନ ଜପ ଆରମ୍ଭ କଲେ ବହୁତ ଶୁଭ ହୋଇଥାଏ, ନୂତନ ଉପବୀତ ଧାରଣ କଲେ ବହୁତ ଶୁଭ ହୋଇଥାଏ ଏବଂ ସେବା କରିଲେ ବହୁତ ଶୁଭ ହୋଇଥାଏ। କେତେକ ପୁରାଣରେ ଉଲ୍ଲେଖ କରାଯାଇଛି, ଯେତେବେଳେ ସମଗ୍ର ସୃଷ୍ଟିରେ ଖାଦ୍ୟର ଅଭାବ ପଡ଼ିଥିଲା, ମା ଗାୟତ୍ରୀ ଗାଈ ରୂପରେ ଜାତ ହୋଇ ସମସ୍ତଙ୍କୁ କ୍ଷୀରପାନ କରାଇଥିଲେ। ତେଣୁକରି ଏହି ଗାଈକୁ ମା ଗାୟତ୍ରୀଙ୍କର ରୂପ ବୋଲି ପରିକଳ୍ପନା କରାଯାଇଥାଏ। ତେଣୁକରି ଏହି ଗାଈଙ୍କର ପୂଜା କରିଲେ ମଧ୍ୟ ମା ଗାୟତ୍ରୀ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ ଓ କମେଣ୍ଟରେ ଦୁଇ ପଦ ମୋ ପାଇଁ ଲେଖନ୍ତୁ। ଏହି ଦୁଇ ପଦ କଥା ହିଁ ମୋ ପାଇଁ ହରିଚନ୍ଦନ ସହିତ ସମାନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।